କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ରୁଙ୍ଗଟା ଖଣି, ଏସ୍ଏଲ୍ ଖଣି ଓ ଜେଏସ୍ଡବ୍ଲ୍ୟୁ ଖଣି ସମେତ କୋଇଡ଼ାର ବିଭିନ୍ନ ଖଣିରୁ ଦୀର୍ଘ ଦିନ ଧରି କୋଇଡ଼ା ବ୍ଲକରେ ଥିବା ରେଞ୍ଜରା, ରକ୍ସି, ବିମଲାଗଡ଼ ଓ ପାଟାସାହି ରେଲୱେ ସାଇଡିଂକୁ ଲୌହପଥର ପରିବହନ ବନ୍ଦ ରହିଥିବା ବେଳେ ହଜାର ହଜାର ଶ୍ରମିକ କାମ ନ ପାଇ ବେକାର ହୋଇଥିବା ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଶ୍ରମିକମାନଙ୍କ ସମସ୍ୟା ନେଇ ଗତ 9 ତାରିଖରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ରେଲୱେ ସାଇଡିଂକୁ ଲୌହପଥର ପରିବହନ କରିବା ପାଇଁ କୋଇଡ଼ା ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଏକ ଆନ୍ଦୋଳନ କରାଯାଇଥିଲା। ଏହାର ସମାଧାନ ପାଇଁ ସେହିଦିନ ବଣେଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକର ସମ୍ମିଳନୀ କକ୍ଷରେ ଖଣି ଅଧିକାରୀମାନଙ୍କୁ ଡାକି ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ବିଧାୟକ ଶ୍ରୀ ମୁଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଡାଙ୍ଗ, ଖଣି ଉପନିର୍ଦ୍ଦେଶକ ଲକ୍ଷ୍ମୀଧର ନାୟକ, ତହସିଲଦାର ଡିଏସ୍ ପ୍ରିୟଦର୍ଶୀ ଯୋଶୀ, ଥାନା ଅଧିକାରୀ ଲୋକେଶ୍ୱର ସାହୁ ଓ ବଣେଇ ଟ୍ରକ୍ ଆଣ୍ଡ ଟିପ୍ପର ଓନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଉପସ୍ଥିତ ରହିଥିଲେ। ତେବେ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରି ସାଇଡିଂକୁ ଲୌହପଥର ପରିବହନ କରିବା ପାଇଁ ସମାଧାନ ହୋଇଥିଲା। କିନ୍ତୁ ବୈଠକ 20 ଦିନ ବିତି ଯାଇଥିଲେ ସୁଦ୍ଧା କେବଳ ଜେଏସ୍ଡବ୍ଲ୍ୟୁ ଖଣିରୁ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଖଣିରୁ ଏପର୍ଯ୍ୟନ୍ତ ସାଇଡିଂରୁ ଲୌହପଥର ପରିବହନ ଆରମ୍ଭ ହୋଇନାହିଁ। ଯଦି ଆସନ୍ତା ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆସନ୍ତା ସେପ୍ଟେମ୍ବର 3 ତାରିଖଠାରୁ କୋଇଡ଼ା ଖଣି ଅଞ୍ଚଳର ସମସ୍ତ ଖଣିରୁ ପରିବହନ ବନ୍ଦ ରହିବ ବୋଲି ବଣେଇ ଟ୍ରକ୍ ଆଣ୍ଡ ଟିପର ଓନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ ସୂଚନା ଦେଇଛନ୍ତି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।